ମାନେ ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 5F। 5Fରେ ଆମେ ଆଲୋଚନା କରିବା ରମ୍ବସ୍ କ୍ଷେତ୍ରର କ୍ଷେତ୍ରଫଳ ବିଷୟରେ। ପୂର୍ବରୁ ଆମ୍ଭେ ସାମାନ୍ତରିକ କ୍ଷେତ୍ର, ଆୟତକ୍ଷେତ୍ର, ବର୍ଗକ୍ଷେତ୍ର ସବୁ କରି ଆସିଥିଲେ। ବର୍ତ୍ତମାନ ପଢ଼ିବା ଆମେ ରମ୍ବସର କ୍ଷେତ୍ରଫଳ ବିଷୟରେ। ରମ୍ବସ୍ କ'ଣ, ଏହାର କି କି ସବୁ ସର୍ତ୍ତ ରହିଛି, ତା ବିଷୟରେ ଟିକେ ଧାରଣା ନେବା। ଏହାପରେ ଆମେ ଅନୁଶୀଳନୀ କରିବା। ମୁଁ ଗୋଟେ ଚିତ୍ରଟେ କାଟିଦେଲି ରମ୍ବସ୍। ଏଇଟା ଆମର ରମ୍ବସ୍, ତା ନାଁ ଦେଇପାରିବା ଆମେ ଏ ବି ସି ଡି। ତାହେଲେ କେଉଁ କେଉଁ ସର୍ତ୍ତ ରହିଲେ ଆମେ ଏଇଟା ରମ୍ବସ୍ ବୋଲି ଲେଖିବା? ରମ୍ବସ୍ର A B, B C, C D ଆଉ ଏ ଡି ବାହୁ ରହୁଛି। ଏ ବି ସହିତ ସନ୍ନିହିତ ପାଖାପାଖି ବି ସି ରହୁଛି, ସି ଡି ସହିତ ଏ ଡି ରହୁଛି, ବି ସି ରହୁଛି। ତ ରମ୍ବସ୍ କ'ଣ କହୁଛି ନା ତା ସୂତ୍ର କହୁଛି ବା ସର୍ତ୍ତ ରହୁଛି କି ଦୁଇଟା ସନ୍ନିହିତ ବାହୁ ପରସ୍ପର ସମାନ ଥିବ, ଏ ବାହୁ ସହିତ ଏ ବାହୁର ଦୈର୍ଘ୍ୟ ସମାନ ଥିବ, ଏ ବାହୁ ସହିତ। ଏହା ସହିତ ଆଉ କ'ଣ ରହିଥିବ ନା ଚାରିଟି ଯାକ ବାହୁ ମଧ୍ୟ ସମାନ, ସନ୍ନିହିତ ବାହୁ ସମାନ, ଚାରିଟି ବାହୁ ସମାନ। ଏହା ସହିତ ଏ ଯେଉଁ କର୍ଣ୍ଣ, ଏ ଯେଉଁଟା କର୍ଣ୍ଣ କୁହନ୍ତି, କର୍ଣ୍ଣ, ଏ ଯେଉଁ କର୍ଣ୍ଣ ଦ୍ୱୟ ପରସ୍ପରକୁ ଯେଉଁ ଛେଦ କରିବେ, ଏଇଟା କେତେ ଡିଗ୍ରୀ ସୃଷ୍ଟି କରିବେ ଜାଣିଛ? 90। ପ୍ରତ୍ୟେକ ହେବ 90 ଡିଗ୍ରୀ। କେତେ ଡିଗ୍ରୀରେ ସବୁ ହେବ? 90 ଡିଗ୍ରୀରେ ଛେଦ କରନ୍ତି। ଏହା ସହିତ ଏ ଯେଉଁ କର୍ଣ୍ଣ, ଏ ଯେଉଁ କୋଣ ଯେଉଁ ସିକୁ ବାସି ଛେଦ କଲା ବା ରହିଲା, ଦୁଇଟା ଏ କୋଣ ଯାହା ଏ କୋଣ ସେୟା ସମାନ। ତାହେଲେ କର୍ଣ୍ଣଦ୍ୱୟ ଯେଉଁ କୋଣକୁ ସମଦ୍ୱିଖଣ୍ଡ କରନ୍ତି। ଏହାକୁ ଯେଉଁ ଦୁଇଟା କର୍ଣ୍ଣ ଯଦି ଛେଦ କରିବେ, କି କୋଣ ସୃଷ୍ଟି ହେବ? ଏଇଟା 90 ଡିଗ୍ରୀ ସୃଷ୍ଟି ହେବ। ଆଉ ଜାଣିଛନ୍ତି, ଏଇ ଯେଉଁ ବାହୁ ଗୁଡ଼ା ସବୁ ସମାନ୍ତର, ଏସବୁ କ'ଣ ହେଇଥିବ? ସବୁ ସମାନ୍ତର। ଚାରୋଟି ବାହୁ ସମାନ, କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କଲେ 90 ଡିଗ୍ରୀ କୋଣ ସୃଷ୍ଟି କରନ୍ତି। ତେବେ ଆମେ ଜାଣିବା ଏ ଯେଉଁ ଆମର ଯେଉଁ ରମ୍ବସ୍ ରହୁଛି, ଏହାର କ୍ଷେତ୍ରଫଳ କେମିତି ଆମେ ପାଇବା। ଦେଖ, କ୍ଷେତ୍ରଫଳ ପାଇବା ଯଦି ଏ ଯେଉଁ ରମ୍ବସ୍ ଦେଇ ଦୁଇଟା କର୍ଣ୍ଣ ଦୈର୍ଘ୍ୟ ଦେଇଛି, ଯଦି ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ, ଯଦି କର୍ଣ୍ଣ ଦୈର୍ଘ୍ୟ ଦତ୍ତ ଥିବ, ତେବେ ଆମେ କେମିତି କ୍ଷେତ୍ରଫଳ? ଗୋଟେ ସୂତ୍ର ମନେ ରଖ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଦୁଇଟା କର୍ଣ୍ଣକୁ ଗୁଣିଦେବ ଏବଂ ହାଫ୍ ସହିତ ଗୁଣିବ, ହାଫ୍ ରହିବ ଇଣ୍ଟୁ କର୍ଣ୍ଣଦ୍ୱୟ ଦୈର୍ଘ୍ୟର ଗୁଣଫଳ। ତାହେଲେ ଏଇଟା ଆମର ହେଲା କ'ଣ ନା ରମ୍ବସର କ୍ଷେତ୍ରଫଳ। ମନେ ହେଲା, ରମ୍ବସର ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତେବେ କର୍ଣ୍ଣଦ୍ୱୟ ଦତ୍ତ ଥିଲେ ଆମେ ରମ୍ବସର କ୍ଷେତ୍ରଫଳ ପାଇଁ ସୂତ୍ର ପାଇଲେ। ତେବେ ରମ୍ବସ କ୍ଷେତ୍ର ପାଇଁ ଦୁଇଟା କର୍ଣ୍ଣ ଦତ୍ତ ଥିବା ଦରକାର। ଏହାପରେ ଆମେ ଜାଣିବା କର୍ଣ୍ଣ ଥିଲେ ବାହୁ କେମିତି ବାହାରିବ। ଏହାପରେ ଷ୍ଟେପ୍ ବାଇ ବୁଝେଇଦେବି। ପ୍ରଥମେ 1 ନମ୍ବରରୁ ଯିବା। ତାହେଲେ ରମ୍ବସର ଗୋଟେ କ୍ଷେତ୍ରଫଳ ମନେ ରଖ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟ ଦୈର୍ଘ୍ୟ। ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ବା ଦେଇଥିଲେ ସୂତ୍ରଫଳ ରହୁଛି କ୍ଷେତ୍ରଫଳ ସୂତ୍ର ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଗୁଣଫଳ। 1 ନମ୍ବରରେ ରହିଛି, ନିମ୍ନରେ ରମ୍ବସର କର୍ଣ୍ଣ ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକ ସ୍ଥଳରେ କ୍ଷେତ୍ରଫଳ ନିର୍ଣ୍ଣୟ କର। ସୂତ୍ର ପକାଇଦେବା, କେବଳ କର୍ଣ୍ଣ ବା। ଦେଖ, 1 ନମ୍ବର 16 ସେମି ଆଉ 20 ସେମି। ତାହେଲେ ସୂତ୍ର ଆମେ ସୂତ୍ର ଏଇଠି ସୂତ୍ର ଲେଖିଦେବ। ଏହାପରେ ଲେଖିବା ସମାନ ହାଫ୍ ଇଣ୍ଟୁ 16 ଇଣ୍ଟୁ 20, ଆଉ ସେମି ମଝିରେ କିଛି ଲେଖିବା ନା, ଲାଷ୍ଟକୁ ଲେଖିବା। କଟେ ଦେଖ, 10 110 ହେଲେ କେତେ ହେବ? 16 10 ଗୁଣିଲେ 160। ଯେହେତୁ କ୍ଷେତ୍ରଫଳ ବାହାରୁଛି, ବର୍ଗ ସେମି ଥିଲେ ସେଣ୍ଟିମିଟର ଲେଖିଦେବା। ଟୁରେ ହେଇଛି 20 ମିଟର ଓ 15.4 ମିଟର। 15.4 ସହିତ କିଛି ମତଲବ ନାହିଁ। ଦେଖ, ଆମେ ସୂତ୍ର ପକାଇଦେବା, 1 ତକ 2 ଇଣ୍ଟୁ 20 କର୍ଣ୍ଣଦ୍ୱୟର ଗୁଣଫଳ। ଦେଖ, କଟେଇଦେବା, 10 ଆମର 15.4, ଦଶମିକ ଉଠେଇ ଦେଇକି ଗୁଣନ କର। କେତେ ହେଉଛି ଆମର ନା 15 4 0। ଯେ ଦଶମିକ ଗୋଟେ ପରେ କେତେ ଗୋଟେ ସଂଖ୍ୟା ଅଛି, ଡାହାଣ ପଟରୁ ଗୋଟେ ଛାଡ଼ି ଏଇଠି ବିନ୍ଦୁବା। ସେ ଗୋଟେ ସଂଖ୍ୟା କେତେ ରହିଲା? ସମାନ 154 କ୍ଷେତ୍ରଫଳ ବର୍ଗ ମିଟର। ଗ ନମ୍ବର ରହିଛି 8 √2 ମିଟର, ଆଉ ଗୋଟେ କର୍ଣ୍ଣ ରହୁଛି 4 √2 ମିଟର। ଦେଖ, ସୂତ୍ର ପକାଇ 1 ତକ 2 ଇଣ୍ଟୁ 8 ବା 8 √2 ଇଣ୍ଟୁ 4 √2 ସମାନ 1 ତକ 2 8, ଏ √2 ଇଏ √2 କେତେ ଆମର ହେଉଛି? 2 ହେଇଯାଉଛି। 8 into 4 into 2, √2 √2 ମିଶିଲେ 2 ହେଇଯିବ। କଟାଇଦେବା ବର୍ତ୍ତମାନ।
ହେଲା 4 4 4 16, ଦୁନେ 32 ବର୍ଗ ମିଟର। ତାପରେ 1 ନମ୍ବର କମ୍ପ୍ଲିଟ୍। 2 ନମ୍ବରରେ ରହିଛି, ନିମ୍ନରେ ରମ୍ବସର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକ ସ୍ତରରେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଠି କ୍ଷେତ୍ରଫଳ ଦେଇନାହିଁ, ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଦେଖ, ଏଇଟା ଯେଉଁ ରହୁଛି ଆମର ରମ୍ବସ, ଏ କର୍ଣ୍ଣଦ୍ୱୟ ଦତ୍ତ ଅଛି, ତା କେତେ ଦୈର୍ଘ୍ୟ ମାଲୁମ ଅଛି, ବାହୁ ବାହାର କରିବା। ତା ପାଇଁ ସୂତ୍ର ହେଉଛି, ଲେଖିଦିଅ। ତ ରମ୍ବସର ଦୁଇଟି କର୍ଣ୍ଣ ଦତ୍ତ ଥିଲେ ରମ୍ବସର ବାହୁର ଦୈର୍ଘ୍ୟ ସୂତ୍ର ଦେଖ, ଦେଖିବ, ହାଫ୍ ଇଣ୍ଟୁ, ଇଣ୍ଟୁ ଦରକାର ନାହିଁ, ପ୍ରଥମ କର୍ଣ୍ଣର ଦୈର୍ଘ୍ୟ, ପ୍ରଥମ ଯେଉଁ କର୍ଣ୍ଣ, ଦୁଇଟା କର୍ଣ୍ଣ ଅଛି, ପ୍ରଥମ କର୍ଣ୍ଣର ଦୈର୍ଘ୍ୟର ବର୍ଗ ର ବର୍ଗ ନେବ। ପୁଣି କ'ଣ କରିବ? ତା ସହିତ ଯୁକ୍ତ କରିବ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ, ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ ତାର ବର୍ଗ ନେବ। ପ୍ରଥମ କର୍ଣ୍ଣର ଦୈର୍ଘ୍ୟର ବର୍ଗ ଆଉ ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟ ବର୍ଗ ଯୁକ୍ତ କରିବା, ଯୋଗ କରିବ। ତା ଯୋଗ କରିସାରିଲା ପରେ ଯାହା ହେବ ତାର ବର୍ଗମୂଳ ନେବ। ତା ସୂତ୍ର କ'ଣ ଅଛି? ହାଫ୍ ର ଇଣ୍ଟୁ କରାହେବ, ହାଫ୍ ଇଣ୍ଟୁ ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ଯୁକ୍ତ ର ବର୍ଗ ଯୁକ୍ତ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟର ବର୍ଗର ବର୍ଗମୂଳ। ଏତିକି ମନେ ରଖିବ। ପ୍ରଥମ 2 ନମ୍ବର ପ୍ରଥମ ପ୍ରଶ୍ନ ରହିଛି, 40 ସେଣ୍ଟିମିଟର, 30 ସେଣ୍ଟିମିଟର କର୍ଣ୍ଣ ଅଛି, ତେବେ ତାର ବାହୁ ଦୈର୍ଘ୍ୟ ନିର୍ଣ୍ଣୟ କରିବା। ପ୍ରଶ୍ନ ଲେଖିଦେଲେ, ସୂତ୍ର ଲେଖିଦେଲେ, ହାଫ୍ ଇଣ୍ଟୁ 40ର ବର୍ଗ ଯୁକ୍ତ 30ର ବର୍ଗ ର ବର୍ଗମୂଳ ସମାନ ହାଫ୍ ଇଣ୍ଟୁ, ତାକୁ କ'ଣ କରିବା, 40ର ବର୍ଗ 4 16, 1600 ପ୍ଲସ୍ 3 3 ହେଲା 900 ପାଇଗଲେ ଏର ବର୍ଗମୂଳ। ହାଫ୍ ଇଣ୍ଟୁ 1600 ଆଉ 900 ମିଶିକି ଆମର ରହୁଛି 2500। 2500ର ବର୍ଗମୂଳ କେତେ ଜାଣିଛ? 5 5 25 ହେଲେ 50 ହେଇଯିବ। 2500ର ବର୍ଗମୂଳ ହେଉଛି 50। ତାହେଲେ କଟେଇଦେବା ବର୍ତ୍ତମାନ, କେତେ ଆମର ହେଲା? ସରି, ଦୂରେ 25 ହେବ, ଦୂରେ କଟେଇଲେ 50, 25, 25 ସେମି। ତାହେଲେ କେତେ ଆମର ହେଇଗଲା? 25 ସେଣ୍ଟିମିଟର। ବୁଝିପାରିଲ? ଖ ନମ୍ବର କଲେ ଆହୁରି ବୁଝିପାରିବ। ଦେଖ, ଖ ବା ଟୁ I, two ଆଇରେ ରହିଛି 14 ମିଟର ଓ 48 ମିଟର। ଦେଖ, ଏମିତି ସୂତ୍ର, ହାଫ୍ ଇଣ୍ଟୁ 14ର ବର୍ଗ ଯୁକ୍ତ 48ର ବର୍ଗ ର ବର୍ଗ, ଏ ବର୍ଗମୂଳ, ଏମିତି କଲେ ଚଳିବ। ଆଉ ଗୋଟେ କ'ଣ କରିପାରିବା? ଦେଖ, ଏଠି ଦେଖ, 14ର ହାଫ୍ କ'ଣ ହେଇଛି? ଗୁଣା ହେଇଛି, 14 ବିଭକ୍ତକ 2ଟା ହେଇଯିବ ନେଇକି। ଯଦି ଏଇଟା ଉଠେଇଦେବା ଆମେ, 14 ବିଭକ୍ତକ 2 ଲେଖି କ'ଣ ଲେଖିପାରିବ ଏଠି ନା, 14 ବିଭକ୍ତକ 2ର ବର୍ଗ ଯୁକ୍ତ 48 ବିଭକ୍ତକ 2ର ବର୍ଗ ଟୋଟାଲର ବର୍ଗ। କାହିଁକିନା ଏଇଟା 14ର ବର୍ଗ ଆଉ 48 ବର୍ଗ ବାହାରିଲେ ଅସୁବିଧା ହେବ, କଟେଇ ଦେଇକି ବର୍ଗ ନେଲେ ଆଉ ସୁବିଧା ହେବ। ଏଇଟା କେତେ ରହୁଛି ଆମର? ଦୁଇରେ କଟିଲେ 7ର ବର୍ଗ ଯୁକ୍ତ, ଏଇଟା କଟିଲେ 2 ଦୁନେ 4, 24ର ବର୍ଗର ବର୍ଗମୂଳ। 7ର ବର୍ଗ ଆମେ ଜାଣିଛେ 7 7 49, ଯୁକ୍ତ 24ର ବର୍ଗ ଖାଲି ବାହାର କରିଦେବା, 576 ର ବର୍ଗମୂଳ। ଏହାକୁ ମିଶାଇଦେବା, 9 5 ନା 9 6 ହେଲା 15, 9 1 1 1 7 1 8 4 12, 9 1 6, 625। 625ର ବର୍ଗମୂଳ, 625ର ବର୍ଗମୂଳ ତ ଆମର 25, 25। ଆମର ଏଠି କ'ଣ ରହୁଛି? ମିଟର ଯେହେତୁ ରହୁଛି, ମିଟର ଲେଖିଦେବା। ବୁଝିପାରୁଛ ନା? ଏଠି କ'ଣ ଇଏ ଯାହା ଇଏ ସେଇଆ। ଏଠି 14ର ବର୍ଗ ବାହାର କରିଥାନ୍ତେ, 48 ବର୍ଗ କରି ମିଶେଇ ବର୍ଗମୂଳ। ଏଠି କ'ଣ କରିଦେଲେ ନା, ହାଫ୍ ରହିଛି, ଆର ହାଫ୍ କରିଦେଲେ, ଆର ହାଫ୍ କରିଦେଇକି କଲେ ସୁବିଧା, ଟିକେ ଛୋଟ ହେଇଗଲା, ସୁବିଧା ହେଲା। ତୃତୀୟ ନମ୍ବର ମଧ୍ୟ ଥ୍ରୀ ଏଇଟା ଏଇଭଳି କରିବା। ଥ୍ରୀ ରହିଛି 1.6 ସେଣ୍ଟିମିଟର ଓ 3 ସେଣ୍ଟିମିଟର। ଦେଖ, କ'ଣ କରିବା ପ୍ରଥମେ ନା, 1.6 ବିଭକ୍ତକ 2ର ବର୍ଗ, ଏ କର୍ଣ୍ଣ, ଏ କର୍ଣ୍ଣ ଦ୍ୱୟ, 3 ବିଭକ୍ତକ 2ର ବର୍ଗ ଟୋଟାଲର ବର୍ଗମୂଳ ସମାନ। ଏଇଟା ଯଦି କଟେଇଦେବା, ଏଇଟା 16 ଦଶମିକ ଅଛି, ମାନେ 1.6 ମାନେ ଆଉ ରହୁଛି, କଟେଇବା, ଯଦି 16 ଧରିଦେବା 8 ହେବ, ଗୋଟେ ଛାଡ଼ି ବିନ୍ଦୁ ଦେବା। ଏଠି କେତେ ହେଉଛି ଆମର? 10.8 ର ବର୍ଗ ଯୁକ୍ତ ଏଇଟା 3 ବିଭକ୍ତକ 2। ଏଇଟା କ'ଣ ହେବ ଆମର ନା, ଆମର କଟିବ ନାହିଁ, ଦଶମିକ ପଡ଼ିବ। 2 କେ 2, 1 2 5 1, ଏଇଟା କ'ଣ ହେଇଯିବ? 1.5। ସାଧାରଣ 10, ଇଏ ବି ଦଶମିକ ପାଇଗଲେ, ଇଏ ବି ଦଶମିକ ପାଇଗଲେ ସୁବିଧା ହେବ। ତା ବର୍ଗ ରହୁଛି ଟୋଟାଲ ବର୍ଗମୂଳ। ଦେଖ, 8 ଅଷ୍ଟା କେତେ ଆମର ରହୁଛି? 64, ଦଶମିକ ଦଶମିକ ରହିଲା, ଯୁକ୍ତ 1.5ର ବର୍ଗ, 15 ବର୍ଗ କେତେ ରହୁଛି ଆମର? 225। ଆମେ 225 ଲେଖିଦେବା। ଏଠି ଦଶମିକ ପରେ କେତେ ସଂଖ୍ୟା ଅଛି? ଗୋଟେ ସଂଖ୍ୟା। ଆମେ 1.5 ବର୍ଗ ତ 1.5 ଗୁଣିବା କେତେ? 225 ପାଇଲେ ଏଠି ଗୋଟେ ସଂଖ୍ୟା, ଏଠି ଦୁଇଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେବା, କେତେ ହେବ? 2.25। ତ ଦଶମିକ ଗୁଣନ ତ ଶିଖିଛେ ପୂର୍ବରୁ, ଖାଲି ମୁଁ ଟିକେ ଅଳ୍ପ ଅଳ୍ପ କରି ବୁଝେଇ ଦେଉଛି। ବର୍ତ୍ତମାନ ମିଶାଇ ଦେଇକି ତାର ବର୍ଗମୂଳ ବାହାର କରିବା। ଦେଖ, 225 2.25ରେ 6 4.64 ମିଶାଇବା, 5 4 9, 6 2 8, ଦଶମିକ ଦଶମିକ 2, କେତେ ଆମର ରହୁଛି? 2.89ର ବର୍ଗମୂଳ। ତା 200 ଯେଉଁ କୁହନ୍ତି ଆମର 89ର ବର୍ଗ, କାହା ବର୍ଗମୂଳ କେତେ ନା 17ର ବର୍ଗ 289। ତାହେଲେ ଏଟା 202.89ର ହେବ 1.7। ସେ ଏଇଟା ମିଟର ସେଣ୍ଟିମିଟର ରହୁଛି, ଆମେ ସେଣ୍ଟିମିଟର ଦେଇଦେବା। 3 I 3 I ଥିଲା I V. ବର୍ତ୍ତମାନ ପଢ଼ିବା 3 I ସରିଗଲା, I V. I ଭିରେ ରହୁଛି ଦୁଇଟା କର୍ଣ୍ଣ ଦତ୍ତ ଅଛି, ତାହେଲେ ବାହୁ କେମିତି ପାରିବା ନା ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ର ପ୍ରଥମ କର୍ଣ୍ଣର ଦୈର୍ଘ୍ୟ କ'ଣ କରିବା ନା ବର୍ଗ ନେବା ବିଭକ୍ତକ 2 ଯୁକ୍ତ ଦ୍ୱିତୀୟ କର୍ଣ୍ଣ ବିଭକ୍ତକ 2 ତାର ବର୍ଗ ନେବା, ଟୋଟାଲ ବର୍ଗମୂଳ ନେବା। ଦେଖ, ଏ ପ୍ରଥମ କଟେଇ ଦେବା, ଦଶମିକଟା କେତେ 9 ହେଇଯିବ। ଏଇଟା କଟେଇଲେ ପାଇବା ଆମେ ଏ 2 କେ ବା 1.2 ହେଇଯିବ, ତାହାର ବର୍ଗ ଟୋଟାଲର ବର୍ଗମୂଳ ସମାନ ନନୁଆ କେତେ ଆମର ରହୁଛି? 1.81 ବା 8 1 ଯେଉଁ କହନ୍ତି ଆମ 8 1 ଯୁକ୍ତ ଆମେ 1.2ର ବର୍ଗ ନେବା ବା 12 ବର୍ଗ, 12 ବର୍ଗ ରହୁଛି କେତେ? 244, 12 ବର୍ଗ 144, 144, 144, ଦୁଇଟା ସଂଖ୍ୟା ଚାଲି ବିନ୍ଦୁ ଦେବା, 1 4 4ର ବର୍ଗମୂଳ। ଏବାରେ ମିଶାଇ ଦେବା, 4 1 5, 8 4 12, 9 1, ଦଶମିକ ଦଶମିକ ରହିଲା, 2.25 ତାର ବର୍ଗମୂଳ। 2.25ର ବର୍ଗମୂଳ ହେଉଛି ବା ଦଶମିକ 225ର ବର୍ଗମୂଳ କେତେ ଆମର? 15। ଏଇଟା ଦେଇଦେବା, ହେଉଛି 1.5 ମିଟର। ତେବେ ଆମେ ତ 1ରୁ 25 ପର୍ଯ୍ୟନ୍ତ ବର୍ଗ ଏବଂ ତା ସଂଖ୍ୟାର ବର୍ଗମୂଳ ଆମେ ଜାଣିଛନ୍ତି। ବୀଜଗଣିତ ପରେ ପଢ଼ିତେ ଯଦି ନ ଜାଣିଛନ୍ତି ଭଲ ମନେ ରଖିବ, 1ରୁ 25 ପର୍ଯ୍ୟନ୍ତ ମନେ ରଖିବା ନିହାତି ଜରୁରୀ। ଯେଉଁମାନେ ମନେ ରଖିଥିବେ ଏଇଟା ସାଙ୍ଗେ ସାଙ୍ଗେ ବୁଝିପାରିବେ। ତ 225ର ଆମର ରହୁଛି ବର୍ଗମୂଳ 15 ବା 15 ବର୍ଗ 225। ଏଠି ହରଣ କରୁଛନ୍ତି, ଦୁଇଟା ଗୋଟେ ନେଲେ ଗୋଟେ ଛାଡ଼ିକି ବିନ୍ଦୁ ଦେଲେ, 1.5 ମିଟର। ବୁଝି ହେଇଗଲା। ବର୍ତ୍ତମାନ 2 ନମ୍ବର ସରିଲା, 3 ନମ୍ବର। 3 ନମ୍ବରରେ ରହିଛି, 3 ରହିଛି ଗୋଟେ ରମ୍ବସର କ୍ଷେତ୍ରଫଳ 840। ରମ୍ବସର କ୍ଷେତ୍ରଫଳ ଦେଇଦେଇଛି। ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଦତ୍ତ ଅଛି 42 ମିଟର। ଏହାର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ପରିସୀମା ନିର୍ଣ୍ଣୟ କର। ଆଗେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ପରିସୀମା ଅର୍ଥ ଚାରିପଟ ଗୋଟିଏ ବାହୁ ପାଇଗଲେ, ସରି ନାଇଁ, ବାହୁ ବାହାରି ପଡ଼ିବ। ବାହୁ ପାଇଗଲେ ଆମେ 4 ଗୁଣ ଦେଲେ ପରିସୀମା ବାହାରିବ। ପ୍ରଥମେ କ'ଣ ବାହାର କରିବା ନା କର୍ଣ୍ଣର ଦୈର୍ଘ୍ୟ ବାହାର କରିବା। କର୍ଣ୍ଣ ଦୈର୍ଘ୍ୟ ପାଇଲେ ବାହୁ ଦୈର୍ଘ୍ୟ ଶିଖିଛନ୍ତି, ଏଇ ଯେଉଁ ବାହୁ ଦୈର୍ଘ୍ୟ କିନ୍ତୁ 2 ନମ୍ବର କରାଗଲା, ସେମିତି ବାହୁ ଦୈର୍ଘ୍ୟ ବାହାର କରିବା, ତାପରେ 4 ଗୁଣିବା। ତାହେଲେ ତେବେ ରମ୍ବସର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଦୁଇଟି କର୍ଣ୍ଣର ଗୁଣଫଳ, କିନ୍ତୁ ଗୋଟିଏ କର୍ଣ୍ଣ ଦେଇଛି, ଆଉ ଗୋଟେ କର୍ଣ୍ଣ କେମିତି ବାହାର କର ଦେଖ। 3 ନମ୍ବର ଦେଖ, ରମ୍ବସର କ୍ଷେତ୍ରଫଳ ସମାନ 840 ବର୍ଗ ମିଟର। ତାର ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ତା ସୂତ୍ର ଜାଣିଛନ୍ତି, ରମ୍ବସ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ସହିତ ଗୁଣଫଳ ରମ୍ବସ କ୍ଷେତ୍ରଫଳ କେତେ ହେଉଛି? 840 ସହିତ ସମାନ। ଗୋଟିଏ କର୍ଣ୍ଣ ଦେଇଦେଇଛି, ଗୋଟିଏ କର୍ଣ୍ଣ ସମାନ 42 ମିଟର। ଦ୍ୱିତୀୟ କର୍ଣ୍ଣ ଏ ମନେକର ଏକ୍ସ ଧରାଯାଉ କି ଦେଇନି, ଆମେ କ'ଣ କରିବା? ଧରାଯାଉ ଏକ୍ସ ଧରିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ସୂତ୍ର ଅନୁସାରେ ହାଫ୍ ଇଣ୍ଟୁ 42 ଇଣ୍ଟୁ ଏକ୍ସ ସମାନ ହେଉଛି 840। ଦେନ୍ କଟେଇଦେବା। ଦେଖ, ଏଠି 2 କଟେଇଦେଲେ 2 ଦୁନେ 4, 21। ତାହେଲେ 21 ଏକ୍ସ ସମାନ 840। ଆମର ଏକ୍ସର ମୂଲ୍ୟ, ଏକ୍ସ କାହାକୁ ଧରିଛନ୍ତି? ଦ୍ୱିତୀୟ କର୍ଣ୍ଣକୁ। 840 ବିଭକ୍ତକ 21। ଦେଖ, 21 ମାନେ 840 ଅଛି ନା? 21 84, 0 40, କେତେ? 40 ମିଟର। ଏକ୍ସ ଧରିଥିଲେ ଦ୍ୱିତୀୟ କର୍ଣ୍ଣ, ଏକ୍ସ ପାଇଗଲେ ଆମେ 40 ମିଟର। ତା ଦୁଇଟା କର୍ଣ୍ଣ ପାଇଗଲେ, ଗୋଟେ କର୍ଣ୍ଣ ପାଇଛି 42 ଦେଇଛି, ଆଉ ଗୋଟେ ପାଇଗଲେ 40। ଏବେ ବାହୁ ବାହାର କରିପାରିବା। 2 ନମ୍ବର ଯେମିତି ବାହୁ ବାହାର କରି କରିବା। ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ ଲେଖିଲେ, ବାହୁର ଦୈର୍ଘ୍ୟ ସୂତ୍ର ଆମେ ଜାଣିଛନ୍ତି, କର୍ଣ୍ଣର ଦୈର୍ଘ୍ୟ ସୂତ୍ର ଲେଖିଦେଉଛି। ଦେଖ, ଏକମ କର୍ଣ୍ଣ ଲେଖିଦେବ, ଏକମ କର୍ଣ୍ଣର ବିଭକ୍ତକ 2 ବର୍ଗ ଯୁକ୍ତ ଦ୍ୱିତୀୟ କର୍ଣ୍ଣ ବିଭକ୍ତକ 2ର ବର୍ଗର ବର୍ଗମୂଳ। ଏ ପ୍ରଥମ କର୍ଣ୍ଣ କେତେ ରହୁଛି ଆମର? 42 ଧରିଥା, 42 ବିଭକ୍ତକ 2ର ବର୍ଗ। ଦ୍ୱିତୀୟ କର୍ଣ୍ଣ ପାଇଲେ 40 ବିଭକ୍ତକ 2ର ବର୍ଗର ବର୍ଗମୂଳ। ବର୍ତ୍ତମାନ କଟେଇଦେବା ଏଠି। ଏଟା କେତେ ପାଇଗଲେ ଆମେ? 2 ଦୁନେ 4, 21ର ବର୍ଗ ଯୁକ୍ତ ହେଲା 20ର ବର୍ଗ ର ବର୍ଗମୂଳ। 21ର ବର୍ଗ କେତେ? 441 ଯୁକ୍ତ 20 ବର୍ଗ ହେଲା 400 ର ବର୍ଗମୂଳ। ବର୍ତ୍ତମାନ ମିଶାଇ ଦେବା, 400 841ର ବର୍ଗମୂଳ। 841ର ବର୍ଗମୂଳ ରହୁଛି ଆମର 29, 9 9 81 ନା 29। 29 କ'ଣ ରହୁଛି ଆମର ମିଟର। ଏଇଟା କ'ଣ ପାଇଲେ? ଗୋଟିଏ ବାହୁ। ତାହେଲେ ତେବେ ରମ୍ବସର ପରିସୀମା, ସବୁ ବାହୁ ଯଦି ସମାନ, ରମ୍ବସର ପରିସୀମା ସମାନ 4 ଗୁଣନ ଗୋଟିଏ ବାହୁ ବା 29। ଆଉ କ'ଣ? ତେବେ 4 9 36, ନେଲା 3, 4 2 8, 3 11, 116 ମିଟର। ତାହେଲେ ପାଇଗଲେ ରମ୍ବସର ପରିସୀମା ସମାନ 116 ମିଟର। ବର୍ତ୍ତମାନ ପରିସୀମା ପାଇଲେ, ବାହୁ ପାଇଲେ ଏବଂ କର୍ଣ୍ଣ ମଧ୍ୟ ପାଇଗଲେ। 3 ନମ୍ବର କମ୍ପ୍ଲିଟ୍। 4 ନମ୍ବର, 4 ନମ୍ବରରେ ରହିଛି, ଏକ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ 3 ଗୁଣ। ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ମାଲୁମ ନା, ଏକ୍ସ ଧରିଦେବା, ଅନ୍ୟ କର୍ଣ୍ଣ ଦୈର୍ଘ୍ୟ 3 ଗୁଣ ହେଲା ମାନେ ସେଇଟା 3x। ଏହାର କ୍ଷେତ୍ରଫଳ 1944 ବର୍ଗ ମିଟର ହେଲେ କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ। ଭେରି ସହଜ। ଗୋଟେ କର୍ଣ୍ଣକୁ ଏକ୍ସ ଧରିଲେ ଅନ୍ୟଟି ହେବ 3x। ଦୁଇଟା କର୍ଣ୍ଣ ପାଇଗଲେ ତ କ୍ଷେତ୍ରଫଳ ଦେଇଦେଇଛି, ଖାଲି ଏକ୍ସର ମୂଲ୍ୟ ବାହାର କରିବା। ଦେଖ ଏଇଭଳି। 4 ନମ୍ବର, ମନେକର ରମ୍ବସର ଗୋଟିଏ କର୍ଣ୍ଣ ସମାନ ଏକ୍ସ ମିଟର, ତାହେଲେ ଅନ୍ୟ କର୍ଣ୍ଣ ବା ଦ୍ୱିତୀୟ କର୍ଣ୍ଣ ଯାହା ଲେଖି, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ? 3 ଗୁଣ ଯେହେତୁ ରହୁଛି, 3x। ପ୍ରଶ୍ନ ଅନୁସାରେ ସୂତ୍ର 1 ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ କେତେ? କର୍ଣ୍ଣଦ୍ୱୟର ଗୁଣଫଳ ସମାନ କେତେ? ଦେଇଦେଇଛି ଆମର ବର୍ଗ ମିଟର କେତେ ନା 1944। ସେ ପଛରେ ବାହାର କରି ଦେଖ, ଆମେ ଜାଣିଛନ୍ତି ହାଫ୍, ଏଇଟା ଲେଖିବା ଦରକାର ନା, ବେଶୀ ଲମ୍ବା ହେଇଯିବ। ଏକ କର୍ଣ୍ଣଦ୍ୱୟ ପାଇଗଲେ ଏକ୍ସ, ଆଉ ଗୋଟେ ହେଲା 3x। ରମ୍ବସର କ୍ଷେତ୍ରଫଳ 1 ଭୁକ୍ତକ 2, ଲମ୍ବା ହେଲେ ଚଟାପଟ କରିଦେବା। ଦେଖ, 1900 କେତେ ରହୁଛି? 1944। ତାହେଲେ ଯେଉଁ ରମ୍ବସର କ୍ଷେତ୍ରଫଳ ରହୁଛି 1944। ଦେନ୍ 1 ଭୁକ୍ତକ 2 କର୍ଣ୍ଣ ଧର ହେଲା ଏକ୍ସ ଇଣ୍ଟୁ ଗୋଟେ 3x ସମାନ ହେଲା 1944। ଦେନ୍ କଟିବ କେଉଁଠି କଟୁନାହିଁ, ତାହେଲେ 3x square, 3 ଏକ୍ସର ବର୍ଗ ବାଇ 2 ସମାନ 1944। ଦେନ୍ ବର୍ତ୍ତମାନ କ'ଣ କରିବା? ଏଇଟା ତ କଟୁନାହିଁ କାହା ସହିତ କିଏ।
ଏଇଟା ସମାନ ଥିଲା, ଏଇଟା କ'ଣ ବଜ୍ରଗୁଣ କରିଦେବା। କ'ଣ କରିଦେବା? ବଜ୍ରଗୁଣ। ଆ ଲବକୁ ଆ ହର ଗୁଣିବା, ଆ ହରକୁ ତା ଲବ ଗୁଣିବା। ଦେଖ, 3 ଏକ୍ସର ବର୍ଗ ସମାନ 1944, ଏଇଟା ଦୁଇ ଗୁଣା ହେଇଯିବ। ଦେନ୍ ଆମର ଏକ୍ସର ବର୍ଗ ସମାନ 1944 ଇଣ୍ଟୁ 2/3। ଏଇଟା ବୋଧେ କଟିଯାଉଛି। ଦେଖ, 4 4 8, 8 1 9, 9 8 କଟିଯାଉଛି, କଟିଯିବ। ଦେଖ କେତେ କଟିବ ଆମର? 318, 9 1 14, 3 4 12, 2 3 10, କେତେ ହେଲା? 648ରେ 2 ଗୁଣ ଦେବା, ସମାନ 2 ଏ 600 2 ଗୁଣ 16 9 1, 2 8 1 9, 212, 1296। ଦେନ୍ ଆମେ ଏକ୍ସର, ଆମେ ଏକ୍ସ ମୂଲ୍ୟ ପାଇବା ନା। ଏକ୍ସ ସମାନ ଏଠି ବର୍ଗ ହେଲା ଏତିକି, ତାର ବର୍ଗମୂଳ ବାହାର କରିଦେବା। 1296, 1296ର ବର୍ଗମୂଳ। 1296 ବର୍ଗମୂଳ କେତେ ରହୁଛି ଆମର? ଦେଖ, 1236 ଯଦି ବର୍ଗମୂଳ ନ ଜାଣୁଛ, ରଫ୍ର କରିଦେବ। ଦେଖ, କିନ୍ତୁ 1296 ଦେଖ କେମିତି ବର୍ଗମୂଳ ବାହାର କରନ୍ତି। ଆମେ ଡବଲ କରିଦେଲେ, ତାପରେ କ'ଣ କରିବା? ଦୁଇ କେତେ ପଡ଼ିବ? 3 3 9 ନା 4 4 ବେଶୀ ଆଉ 3 3 9 ଆର ହେଲା 3 ଏକା ଯୋଡ଼ା ହେଇକି ଓହ୍ଲା ହେବ। ତୁମେ ଶିଖିଛ, ନ ଶିଖିଛ ଚଟାପଟ ବୁଝେଇ ଦେଉଛି। ଏ ତିନିଟା ପାଇଲେ, 3 3 9 ପକେଇଥିଲେ, ତିନିଟା ମିଶେଇ ଦେବା, କେତେ ହେଇଗଲା? 3 3 6 ହେଇଗଲା। ବର୍ତ୍ତମାନ 6ର ଡାହାଣ ଘରେ ଯାହା ପକେଇବା ଗୁଣିବା ଯେ 396 ହେବ। କେତେ ପକେଇଲେ ନା 6 ପକେଇବ। ଦେଖ, 6 ପକେଇବ ଯଦି 396 ହେଇଯିବ। 6 36 39, କେତେ ପକେଇଲେ? 6 396। ବର୍ତ୍ତମାନ ଫେରିଲେ ଶୂନ। କେତେ ଆମର ରହୁଛି? 36। 36 କ'ଣ ରହୁଛି ଆମର ଏଟା ମିଟର। ସେ ପ୍ରଶ୍ନ ରହିଛି କର୍ଣ୍ଣଦ୍ୱୟ, ଏଇଟା ପାଇଗଲେ କ'ଣ? ଏକ୍ସ ପାଇଗଲେ 36। ଆମର ଲେଖିବ 3 ଏକ୍ସ ସମାନ 3 ଗୁଣ 3 ଗୁଣନ 36 ସମାନ 318 ହେଲା 1, 3 3 9 1 108 ମିଟର। ତାହେଲେ ଏକ୍ସ ପାଇଗଲେ 36, 3 ଏକ୍ସ ପାଇଗଲେ 108। ଅତଏବ କର୍ଣ୍ଣଦ୍ୱୟ ସମାନ 36 ମିଟର ଓ 108 ମିଟର। ତେବେ ହେଇଗଲା ଆମର 4 ନମ୍ବର କମ୍ପ୍ଲିଟ୍। 5 ନମ୍ବର, 5 ରହିଛି ଗୋଟେ ରମ୍ବସର କ୍ଷେତ୍ରଫଳ 648 √3 ବର୍ଗ ସେଣ୍ଟିମିଟର। ଏହାର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ ଏହାର କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। କର୍ଣ୍ଣ ଦୈର୍ଘ୍ୟ ଦୁଇଟା ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ସମାନ। ପ୍ରଶ୍ନ ରହିଛି କର୍ଣ୍ଣର ଦୈର୍ଘ୍ୟ କ୍ଷୁଦ୍ରତର ହଉ କି ଯାହା ହଉ, କର୍ଣ୍ଣ ଦୈର୍ଘ୍ୟ ବାହାର କରିବା। ତାହେଲେ ଏଠି କ'ଣ ଦେଇଛି ନା ରମ୍ବସର କ୍ଷେତ୍ରଫଳ ଦେଇଛି, ଗୋଟିଏ କୋଣ ଦେଇଛି। ଚିତ୍ର କାଟି କଲେ ବୁଝି ହେବ। ଦେଖ, 5 ନମ୍ବର ଗୋଟେ ରମ୍ବସଟେ ଆଙ୍କିଦେଲି। ତା ନାଁ ଦେବା ଏ ବି ସି ଡି। ଏଠାରେ ଗୋଟିଏ କ'ଣ ଦେଇଛି? କୋଣ ଦେଇଛି। ଏଟା କେତେ ଦେଇଛି? 60 ଡିଗ୍ରୀ। କର୍ଣ୍ଣ ପଚାରିଛି, କର୍ଣ୍ଣର ଦୈର୍ଘ୍ୟ ବାହାର କର, କ୍ଷୁଦ୍ରତମ ହଉ କି ବୃହତ୍ତମ ହଉ। ତେବେ ଏଠାରେ ଦେଇଛି କର୍ଣ୍ଣର ଦୈର୍ଘ୍ୟ କିପରି ବାହାର କରିବା? କିପରି ଦେଖ, ଆମେ ଏ ବି ସି ଡି ସାମନ୍ତ ଚିତ୍ରର ଏ ପ୍ରଶ୍ନ ସରି, ଏଟା କ'ଣ? ରମ୍ବସର ସନ୍ନିହିତ ବାହୁ ପରସ୍ପର ସମାନ। ସନ୍ନିହିତ ବାହୁ ମାନେ ପାଖାପାଖି ବାହୁ ସମାନ। ଏ ବାହୁ ଯାହା ଏ ବାହୁ ସେଇଆ। ଇଏ ଯଦି 60 ଡିଗ୍ରୀ ହେବ, ଏ ଦୁଇଟା କ'ଣ 60 60 ହେବ। ତାହେଲେ ସବୁ 60 ହେଇଗଲା ମାନେ କି ବାହୁ ତ୍ରିଭୁଜ ହେଇଗଲା? ଇଏ ହେଲା ସମବାହୁ ତ୍ରିଭୁଜ। କି ତ୍ରିଭୁଜ ହେଇଗଲା ଗୋଟେ? ତାହେଲେ ଏ ବି ସି ହେଇଗଲା ସମବାହୁ ତ୍ରିଭୁଜ। ଏ ଯେଉଁ ରମ୍ବସଟା ଦେଇଛି ଆମର ଦୁଇଟା ତ୍ରିଭୁଜ, ଏ ତ୍ରିଭୁଜ ଏ ତ୍ରିଭୁଜ ମିଶିକି ଗୋଟେ ରମ୍ବସର କ୍ଷେତ୍ରଫଳ ଦେଇଦେଇଛି କେତେ? 648 √3। ତା ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ମିଶିକି ଯାହା ରମ୍ବସର କ୍ଷେତ୍ରଫଳ ସେଇଆ ହେଇଗଲା। ଏଇଟା କି ତ୍ରିଭୁଜ ନା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଜାଣିଛ ଆମେ କ'ଣ ଜାଣିଛ ନା 5 ଡିରେ ପଢ଼ିଥିଲେ, √3/4 ଇଣ୍ଟୁ ଗୋଟିଏ ବାହୁ ବା ଏର ବର୍ଗ, √3/4 ଇଣ୍ଟୁ ଏର ବର୍ଗ। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଦୁଇଟା। ତାର ପ୍ରଶ୍ନ ଅନୁସାରେ ଆଗେ ଲେଖିଦେଉଛି, ଲେଖିଲେ ବୁଝିଲେ ସବୁ। ଦେଖ, ଏ ବି ସି ଡି ରମ୍ବସର ବି କୋଣ ସମାନ 60 ଡିଗ୍ରୀ, ଏ ବି ଏ ସମାନ ହେବ ବି ସି, କାହିଁକି ରମ୍ବସର ପାଖାପାଖି ବାହୁ ସମାନ। ଦେନ୍ ଏ ବି ସି ତ୍ରିଭୁଜ ଏକ ସମବାହୁ ତ୍ରିଭୁଜ। ପ୍ରଶ୍ନ ଅନୁସାରେ ରମ୍ବସର କ୍ଷେତ୍ରଫଳ ହେଉଛି ଦୁଇଟା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦୁଇଟା କ'ଣ ହେଉଛି? ଯେଉଁ ଏ ସମବାହୁ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ସହିତ ସମାନ। ଏ ପାଇଁ ଡାଇରେକ୍ଟ ସୂତ୍ର ନାହିଁ, ଆମେ ବୁଝିବାଝି କରିବାକୁ ପଡ଼ିବ। ଯେ ବୁଝିବ ପୁରା ଇଏ ହେଇକି। ଏ ଯେଉଁ ଯଦି କ୍ଷେତ୍ରଫଳ ଦେଇଛି, କର୍ଣ୍ଣ ବାହାର ପାଇଁ ସୂତ୍ର ଡାଇରେକ୍ଟ ନାହିଁ, ଆମେ ତାର ଆଇଡ଼ିଆ କରିକି ବାହାର କରିବାକୁ ପଡ଼ିବ। ଏଇଟା ସମବାହୁ ତ୍ରିଭୁଜ ନେଇକି ଆମେ କଲେ। ଦେନ୍ 2 କି 2 ରହିଲା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3 ବାଇ 4 ଇଣ୍ଟୁ ଏର ବର୍ଗ। ଏ କିଏ ଦେଖ, ଏ କିଏ ହେଲା ଗୋଟେ ବାହୁ, ଯେକୌଣସି ଗୋଟେ ବାହୁ ଧର, ଏ ବି ଧର କି ବି ସି, ଯାହା ଗୋଟେ ଧରିବ, ବି ସିର ବର୍ଗ। ତ ଯାହା ଧରିବ, ଏ ବି ଧରିଲେ ଚଳିବ, ବି ସି ଧରିଲେ ମଧ୍ୟ ଚଳିବ। ଦେଖ, ଯେଉଁ ଦୁଇଟା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କାହା ସହିତ ସମାନ ହେଉଛି ନା ରମ୍ବସର କ୍ଷେତ୍ରଫଳ ସହିତ। ପ୍ରଶ୍ନ ଅନୁସାରେ 2 into √3 by 4 B C ବା ବାହୁ ଯେଉଁଟା ବି ସି ସମାନ ହେଉଛି 648 √3 ସହିତ ସମାନ। ଆମେ ଏଠାରେ କ'ଣ କରିବା ନା ଆମେ ସମାଧାନ କରିବା। ଏଇଟା ସମୀକରଣ ପାଇଲେ ସମାଧାନ କରିବା। ଟୁ ଦେଖ, ଏ ଟୁକୁ ଏ ଟୁ ଫୋର୍ କଟିଯାଏ, ଟୁ ହେଇଗଲା। ଆଉ ରହିଲା କେତେ? √3 ବାଇ 2 ବି ସିର ବର୍ଗ ସମାନ ହେବ 648 √3। ଏଟା କେମିତି ସମାଧାନ କରିବା? ଏଟା କରିବା ଅସୁବିଧା ହେଉଛି। କ'ଣ କରିବା ନା ଏ ବଜ୍ରଗୁଣନ କରିବା। କେମିତି କରିବା ସମାଧାନ କରିବା? ଲବ ସହିତ ହର ଗୁଣିଆ, ହର ସହିତ ଲବ ଗୁଣିଆ। 3 √3 ବି ସିର ବର୍ଗ ରଖିଲେ, ଏଇ ଯେଉଁ ଟୁଟାକୁ ଆ ସହିତ ଗୁଣି ଦେବା। 648 ବଜ୍ରଗୁଣ ତ ଶିଖିଛ, ଇଣ୍ଟୁ ଟୁ। ଆମ ଦରକାର ବି ସିର ମୂଲ୍ୟ ଦରକାର। ଏଟାର ମଧ୍ୟ root 648 √3 into 2 by √3। A √3, A √3 କଟିଗଲା। ଆଉ 648 ଦୁଇ ଗୁଣ 8 ଦୁନେ 16, 9 1, 4 ଦୁନେ 8, 1 9, 6 ଦୁନେ 1296। ତେବେ ବି ସିର ବର୍ଗ ହେଉଛି 1296। ଆମେ ବି ସି ସମାନ ପାଇବା 1296ର ବର୍ଗମୂଳ। 1296ର ବର୍ଗମୂଳ ରହୁଛି କେତେ ଆମର? 36। ପୂର୍ବରୁ ବାହାର କରିଥିଲେ 36। ବି ସି ଦେଖ, ଚିତ୍ର ଦେଖିଦିଅ। ଏଇ ଯେଉଁ ବି ସି ପାଇଗଲେ 36, ଏଇଟା ଆମ ସମ୍ଭବ ସବୁଗୁଡ଼ା 36 36 36 ହେଇଗଲା। ଏ କର୍ଣ୍ଣ ମଧ୍ୟ 36। ସେ ପ୍ରୋସେସ୍ କ୍ଷୁଦ୍ରତମ କର୍ଣ୍ଣ, ଦୁଇଟା କର୍ଣ୍ଣ ତ ସମାନ, କ୍ଷୁଦ୍ରତମ ଯାହା ବୃହତ୍ତମ ସେ ହେଲେ କର୍ଣ୍ଣର ଦୈର୍ଘ୍ୟ ସମାନ 36। ବାହୁ ପାଇଗଲେ, ବାହୁରୁ ପାଇଗଲେ, ସମବାହୁ ତ୍ରିଭୁଜ କହିଛନ୍ତି, କରିକି ଆସୁଛନ୍ତି। ଇଏ 36, ଇଏ 36, କର୍ଣ୍ଣ ମଧ୍ୟ ଇଏଟା ବି 36। ଅତଏବ କର୍ଣ୍ଣର ଦୈର୍ଘ୍ୟ 36। ଯେହେତୁ ଏଠି ଆମର କ'ଣ ରହୁଛି? ଆମର ସେଣ୍ଟିମିଟର, ସେଣ୍ଟିମିଟର ଲେଖିଦେବ। ଲାଷ୍ଟକୁ ଏକକ ଲେଖିବାକୁ ପଡ଼ିବ। ତା 6 ନମ୍ବର, 6 ନମ୍ବରରେ ରହିଛି, ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ। ରମ୍ବସର ପରିସୀମା 48 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଟିକେ ଚିତ୍ର କରି ବୁଝିଦେବା ସୁବିଧା ହେବ ଟିକେ। ତା ନାଁ ଦେଇଦେଲେ ମୋର ଏ ବି ସି ଡି। ଦେଖ, ପ୍ରଶ୍ନ ରହୁଛି ଗୋଟେ କର୍ଣ୍ଣର ଦୈର୍ଘ୍ୟ, ଗୋଟେ କର୍ଣ୍ଣ ପାଇଗଲେ ତା ବାହୁର ଦୈର୍ଘ୍ୟ ସହିତ ସମାନ। ଏ ଯେଉଁ କର୍ଣ୍ଣ ଏ ସି କର୍ଣ୍ଣ ତା ବାହୁ ସହିତ ସମାନ ସମାନ ହେଲେ ରମ୍ବସ ପରିସୀମା, ଟୋଟାଲ ପରିସୀମା ଦେଇଛି 48 ହେଲେ ଏହାର କ୍ଷେତ୍ରଫଳ କେତେ? କିନ୍ତୁ କେଉଁଟା ଦେଇନାହିଁ, କିନ୍ତୁ ପରିସୀମାଟା ଦେଇଛି 48, ଟୋଟାଲଟା ହେଲା 48। ଯଦି ଟୋଟାଲଟା 48 ହେବ, ଆମେ ବାହୁ ପାଇଯିବା, କାରଣ ଚାରିଟା ବାହୁ ଗୁଣିଲେ 48 ହେବ। ବାହୁ ପାଇ, ବାହୁ ଯାହା ଇଏ ସବୁ ବାହୁ କେତେ ପାଇଲେ? ଚାରି ହେଲେ ଆମେ 12, ଇଏ ଯା 12, ଇଏ ମଧ୍ୟ 12, ଇଏ ମଧ୍ୟ 12। ସେପରି କ୍ଷେତ୍ରଫଳ ବାହୁ ପାଇଗଲା, କ୍ଷେତ୍ରଫଳ ସୁବିଧା, କର୍ଣ୍ଣ ମଧ୍ୟ ପାଇଗଲେ। ତାପରେ ପ୍ରଥମେ ଆମେ ଧାରା କରି ଲେଖିନେବା। ଦେଖ, ଏ ବି ସି ଡି ରମ୍ବସର ସେ ପଚାରୁଛି ଏ ସି ସହିତ ଏ ବି ସମାନ। ଏଇଟା କ'ଣ ଅଛି? ଦତ୍ତ ଅଛି, ମାନେ ଦେଇଛି। ଯଦି ଏ ସି ସହିତ ଏ ବି ସମାନ ହେବ, ତେବେ ଏ ବି ବି ସହିତ ସମାନ, କାରଣ ସନ୍ନିହିତ ରମ୍ବସର ସନ୍ନିହିତ ବାହୁ ପରସ୍ପର, ମାନେ ପାଖାପାଖି ବାହୁ ପରସ୍ପର ସମାନ। ଯଦି ଏ ବି ସମାନ ହେବ, ବି ସି ମଧ୍ୟ ସମାନ ହେବ। ଦେନ୍ ଏ ସି ସମାନ ହେବ ଏ ବି ସହିତ, ସମାନ ହେବ ବି ସି ସହିତ, ତିନିଟାଙ୍କ ସମାନ। ଅତଏବ ଏ ବି ସି ଗୋଟେ କି ତ୍ରିଭୁଜ ହେଇଗଲା? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ପାଇଲେ। ବର୍ତ୍ତମାନ ପାଇବା ବାହୁ, ବାହୁର ମୂଲ୍ୟ। ତେବେ ରମ୍ବସର ପରିସୀମା 48 ମିଟର, ବାହୁ ସମାନ 48ରେ 4 ହରିଦେବା। ଚାରି ଗୋଟେ ବାହୁକୁ 4 ହେଲେ ଆମେ ପରିସୀମା ପାଇବା। 48 ପାଇଲେ କେତେ? ଚାରି କେ ଚାରି ହେଲା କେତେ? 12 ମିଟର। ବାହୁ ପାଇଗଲେ କେତେ? 12। ଇଏ 12, ଇଏ 12, କର୍ଣ୍ଣ ମଧ୍ୟ 12। ଗୋଟିଏ କର୍ଣ୍ଣ ପାଇ ପ୍ରଶ୍ନ ରହିଛି ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ଗୋଟିଏ କର୍ଣ୍ଣ ଦେଲା, ଆଉ ଗୋଟେ କର୍ଣ୍ଣ ଦେଇଥିଲେ ଆମେ ସୁବିଧା, ଆମେ ସୂତ୍ର ହାଫ୍ ଇଣ୍ଟୁ ଦୁଇଟି କର୍ଣ୍ଣର ଦୈର୍ଘ୍ୟର ଗୁଣଫଳ। କିନ୍ତୁ ବାହୁ ଦେଇ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ଦୁଇଟା ସମବାହୁ ତ୍ରିଭୁଜ ହେଉଛି। ତେବେ ଆମେ ଗୋଟେ ସମବାହୁ ତ୍ରିଭୁଜ କରିକି ଦୁଇ ଗୁଣ ଦେଲେ ଆମେ ପାଇଯିବା କ'ଣ? ରମ୍ବସର କ୍ଷେତ୍ରଫଳ। ଲେଖିଦେବ ABCD ରମ୍ବସର କ୍ଷେତ୍ରଫଳ ସମାନ 2 ଇଣ୍ଟୁ ABC ତ୍ରିଭୁଜ, ABC ତ୍ରିଭୁଜର କ୍ଷେତ୍ରଫଳ। ତେବେ ABC ତ୍ରିଭୁଜ କି ତ୍ରିଭୁଜ? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 ଇଣ୍ଟୁ ବାହୁର ବର୍ଗ। ବାହୁ କେତେ ରହୁଛି? 12, 12ର ବର୍ଗ। ଦେନ୍ ଟୁ, ଏଠି ଟୁ କଟେଇଦେଲେ ବି ଚଳିଥାନ୍ତା, ଏଠି ପଛରେ କଟେଇବା। 12ର ବର୍ଗର କେତେ ରହୁଛି ଆମର? 144 ଗୁଣନ 144। ଦେଖ, କଟେଇଦେବା ଏଇଟା, ଦୁଇ କଟିଯିବ, ଇଏ ଦୁଇ ଦୁଇ କଟିଯିବ, ଦୁଇ ସତା 14, 72। ଟୋଟାଲ୍ କେତେ ଆମର ହେଉଛି ନା 72 √3। ରୁଟ୍ ତ √3 କଟିବ ନା, √3 ରହିଲା। ଅତଏବ ରମ୍ବସର କ୍ଷେତ୍ରଫଳ ସମାନ 72 √3 ବର୍ଗ ଲେଖିବ ଏଠି, କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟର। ତ ସରିଗଲା 6 ନମ୍ବର। 7 ନମ୍ବର, 7 ନମ୍ବର ରହିଛି, ଗୋଟେ ରମ୍ବସର ପରିସୀମା 16 ମିଟର, ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 6 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଗୋଟେ ରମ୍ବସ ରହୁଛି, ଏହାର ପରିସୀମା ଦେଇଦେଇଛି 16, ଟୋଟାଲ ପରିସୀମା ଚାରିପଟେ। ବାହୁ କେତେ ହେଇଯିବ? ଗୋଟେ ବାହୁ 4 ପାଇଗଲେ। ସେ ପଚାରିଛି କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣ ଦେଇଦେଇଛି 6, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଇଏ ହେଲା 4, ଇଏ ଯଦି 4 ହେବ, ଇଏ ମଧ୍ୟ 4। ତେବେ ଆମେ ଏଠାରେ କ'ଣ କ'ଣ ବାହୁ ଦୁଇଟା ପାଇଲେ ଆମେ କ'ଣ କରନ୍ତି? କ୍ଷେତ୍ରଫଳ ପାଇପାରନ୍ତି। ଯଦି ଉଚ୍ଚତା ଥିଲେ ଆମେ କ'ଣ କ୍ଷେତ୍ରଫଳ ପାଇଁ ସୂତ୍ର ଅଛି। ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଥିଲେ ଆମେ କ୍ଷେତ୍ରଫଳ ପାଇବା। ଉଚ୍ଚତା ନାହିଁ, ତାହେଲେ ବାହୁ ସହିତ କିଛି ମତଲବ। ଆମେ ବାହାର କରିବା କ'ଣ? କର୍ଣ୍ଣ ଗୋଟେ ଦେଇଛି, ବାହୁ ଦେଇଦେଇଛି, ଆମେ ଦ୍ୱିତୀୟ କର୍ଣ୍ଣ ପାଇବା। କେମିତି ପାଇବା ନା ଦ୍ୱିତୀୟ କର୍ଣ୍ଣକୁ ଆମେ ଧରିବା 2x। କେତେ ଧରିବା? କାହିଁକି 2x ଧରିବା ନା କଲା ପରେ ସୁବିଧା। ଆମେ ସବୁ ବାଇ କରୁଛନ୍ତି, ସବୁ କର୍ଣ୍ଣର ଦୈର୍ଘ୍ୟ କ'ଣ କରୁଛନ୍ତି? ବାହୁ ଦୈର୍ଘ୍ୟ ପାଇଲା ବେଳେ କର୍ଣ୍ଣର ଦୈର୍ଘ୍ୟ ବାଇ 2 ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟ ବାଇ 2 ବର୍ଗ ବାଇ କରୁଛନ୍ତି 2, କ'ଣ 2x ଧରିଲେ କଲେ ଆମେ ଧାରା କରି କରୁଛି, କଲେ ବୁଝିପାରିବ। ଦେଖ, ଏଇଭଳି ଧାରା କରି କରିବା। 7 ନମ୍ବର ଲେଖିଦେବ, ରମ୍ବସର ପରିସୀମା ସମାନ 16 ମିଟର। ରମ୍ବସର ବାହୁ ସମାନ 16 ବାଇ 4, ଚାରିଟା ବାହୁ ସମାନ ହେଲେ କେତେ? 4 ମିଟର। ହେଲେ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ସମାନ 6 ମିଟର। ଏ ରମ୍ବସର ଅନ୍ୟ ଆଉ ଯେଉଁ ରହିଲା ଯେଉଁ ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟ କ'ଣ କରିବା? 2x ଧରାଯାଉ। ଏଇଟା 2x ଧରିଲେ ଦେନ୍ ଆମେ ଜାଣିଛୁ ବାହୁର ଦୈର୍ଘ୍ୟ କେମିତି ପାଆନ୍ତି। ରମ୍ବସର ବାହୁର ଦୈର୍ଘ୍ୟ ଏଠି ଲେଖିଦେବ, ରମ୍ବସର ବାହୁର ଦୈର୍ଘ୍ୟ ସୂତ୍ର ହେଉଛି କ'ଣ? ସମାନ 1 କର୍ଣ୍ଣର ଦୈର୍ଘ୍ୟ ଯୁକ୍ତ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ବାଇ 2 ବାଇ 2 ହୋଲର ବର୍ଗ ବାଇ 2 ହୋଲର ବର୍ଗ ର ବର୍ଗମୂଳ। କ'ଣ ରହୁଛି ନା ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ବାଇ 2 ର ହୋଲର ବର୍ଗ, ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ବାଇ 2 ତାର ବର୍ଗର ବର୍ଗମୂଳ। ବସେଇଦେବା। ପ୍ରଥମ କର୍ଣ୍ଣ କେତେ ପାଇଛନ୍ତି? ଗୋଟେ ଆମେ 6 ପାଇଛନ୍ତି, 6 ବାଇ 2 ତ ଟୋଟାଲ ବର୍ଗ ନେଇକି ନେଲେ, ଯୁକ୍ତ ଦ୍ୱିତୀୟ କର୍ଣ୍ଣ କେତେ ଧରିଛନ୍ତି? ଆମେ 2x ଧରିଛନ୍ତି, ବାଇ 2 ତାର ବର୍ଗ ର ବର୍ଗମୂଳ, ବର୍ଗମୂଳ ଦେବାକୁ ପଡ଼ିବ ସୁଦ୍ଧା ସମାନ। ଦେଖ, କଟେଇଦେବା ଏଟାକୁ, 3 ହେବ, 3ର ବର୍ଗ ଏ 2 2 କଟିବା ପାଇଁ ଦେଖ ସୁବିଧା ଲାଗେ 2x ଧରିଥିଲେ ବୋଲିକି, ଏକ୍ସର ବର୍ଗର ବର୍ଗମୂଳ।
ଦେଖ, ଆମର ଏଠି କ'ଣ କରିଛି ନା ଆର ବର୍ଗ ବର୍ଗମୂଳ କିଛି ଦରକାର ନା, ଆମ ଦରକାର ସମାଧାନ କରିବା ପାଇଁ। ଏଠି ବାହୁର ଦୈର୍ଘ୍ୟ ହେଉଛି ଏତିକିର ବର୍ଗର ବର୍ଗମୂଳ। ତାହେଲେ ବାହୁ ଏଇ ବର୍ଗମୂଳ ଉଠାଇବା ପାଇଁ ଆକୁ ବାହୁର ବର୍ଗ କରିଦେବା। ବାହୁର ବର୍ଗ ସମାନ କେଉଁ ବାହୁର ବର୍ଗ? ରମ୍ବସର ବାହୁର ବର୍ଗ ସମାନ 3ର ବର୍ଗ ଯୁକ୍ତ ଏକ୍ସର ବର୍ଗ। ବାହୁ କେତେ ଦେଇଛି ଆମର? 4। 4ର ବର୍ଗ ସମାନ ହେବ କେତେ ନା 3ର ବର୍ଗ ଯୁକ୍ତ ଏକ୍ସର ବର୍ଗ ସହିତ ସମାନ। ଏବେ ଆମେ ସମାଧାନ କରିବା। ଆଉ କ'ଣ, ଏଠି ବର୍ଗ ଲେଖିଛି, ତୁମେ ଚାହିଁଲେ ଚିହ୍ନ ଦେଇଥାନ୍ତ। ହେଲା 16, ହେଲା 9 ଯୁକ୍ତ ଏକ୍ସର ବର୍ଗ। ଆମେ ସମାଧାନ କରିବା। ଏକ୍ସର ବର୍ଗ 16 ମାଇନସ୍ 9 ସମାନ 8 ସମାନ କେତେ ହେବ ଆମର? ରହିବ ଆଉ 7। କେତେ ପାଇଗଲେ ଆମେ? 7, 7 ମିଟର। କିନ୍ତୁ ବର୍ତ୍ତମାନ ପାଇନାହାନ୍ତି, ଏକ୍ସ ପାଇନାହାନ୍ତି। ଏକ୍ସ ମୂଲ୍ୟ କେତେ ପାଇବା ଆମେ ନା 7ର ବର୍ଗମୂଳ। ଏକ୍ସର ବର୍ଗ 7 ହେବ, ଏକ୍ସ କେମିତି ତାର ବର୍ଗମୂଳ। ତାହେଲେ ଏକ୍ସ ପାଇଲେ କେତେ ଆମର? 7। ଏକ୍ସ କାହାକୁ ଧରିନାହାନ୍ତି? ଆମେ ଧରିଛନ୍ତି କର୍ଣ୍ଣକୁ କେତେ ଧରିଛନ୍ତି? 2 ଏକ୍ସ ଧରିଛନ୍ତି। ତାହେଲେ 2 ଏକ୍ସ ପାଇବା ସମାନ, ଦେନ୍ 2 ଏକ୍ସ ସମାନ 2 ରୁଟ୍ 7। ଦରକାର √2 √7 ଆମର ହେଇଗଲା ଦ୍ୱିତୀୟ କର୍ଣ୍ଣ। ଏହାପରେ ରହିଛି କ୍ଷେତ୍ରଫଳ। କର୍ଣ୍ଣ ପଟେ ପାଇଲେ √2 7, ଆଉ ଗୋଟେ କର୍ଣ୍ଣ ପାଇଥିଲେ 6। ବର୍ତ୍ତମାନ କ୍ଷେତ୍ରଫଳ ପାଇପାରିବା। ତ ଲେଖିବା ରମ୍ବସର କ୍ଷେତ୍ରଫଳ ସମାନ, ହେଲେ ରମ୍ବସର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଲେଖିଦେବା, ହାଫ୍କୁ ହାଫ୍ ରହିଲା, ଗୋଟେ କର୍ଣ୍ଣ ଦରକାର 6, ଆଉ ଗୋଟେ ପାଇଲେ 2 √7। କଟେଇଦେବା, 2 ଇଏ କଟିଯିବ, 3 ହେଇଗଲା। 3 2 ଗଲେ 6, √7 ତ କେଉଁଟା ଗୁଣା ହେଇପାରିବନି, ସେମିତି ରହିଲା। ଆଉ କ'ଣ, ଏଇଟା କ୍ଷେତ୍ରଫଳ ରହିଛି ବର୍ଗ ମିଟର। ତାହେଲେ କ୍ଷେତ୍ରଫଳ ହେଲା √6 √7, ଆଉ ଆମେ ପାଇଲେ ବାହୁ କର୍ଣ୍ଣ ପାଇଲେ କେତେ? 2 √7। ତେବେ ଆମର 7 ନମ୍ବର କମ୍ପ୍ଲିଟ୍। ଏହା ସହିତ ଆମର 5F ମଧ୍ୟ ସରିଗଲା। ଭିଡ଼ିଓ କେବେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।